ଆମ ଦେଶରେ ଯେଉଁଭଳି ଭାବରେ ରେପ୍ ମର୍ଡର କେସ୍ ବଢି ବଢି ଚାଲିଛି, ତାକୁ ନଜରରେ ରଖିକି ଆଜି ସବୁ ମା ମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବାକୁ ଚାହିଁବି, ନିଜ ଛୋଟ ଝିଅମାନଙ୍କୁ ସବୁବେଳେ ନଜରରେ ରଖନ୍ତୁ। କେବେ ବି କାହା ସହିତ ଏକୁଟିଆ ଛାଡ଼ନ୍ତୁ ନାହିଁ, ସେ ନିଜ ଘର ଲୋକ ହୁଅନ୍ତୁ ବା ବାହାର ଲୋକ। କାହିଁକି ନା 90% ରେପ୍ କେସ୍ରେ ଏହା ଦେଖାଯାଇଥାଏ, ରେପ୍ କରିଥିବା ଲୋକଟା ନିଜ ଘର ଲୋକ ଭିତରୁ କେହି ହେଇଥାଏ, ନିଜ ପାଖ ପଡ଼ୋଶୀରୁ କେହି ହେଇଥାଏ ବା ନିଜ ବନ୍ଧୁବାନ୍ଧବ ଜଣାଶୁଣାରୁ କେହି ହେଇଥାଏ। ତେଣୁ ସବୁବେଳେ ନିଜ ଝିଅମାନଙ୍କୁ ନଜରରେ ରଖନ୍ତୁ ଆଉ ଏସବୁ ବିଷୟରେ ତାଙ୍କୁ ଉପଯୁକ୍ତ ଶିକ୍ଷା ଦିଅନ୍ତୁ। ଆଉ ସବୁ ନାରୀମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି ଯେ ଜମା ଏସବୁକୁ ନ ଡରିକି ମନରେ ସାହସ ଜୁଟାନ୍ତୁ, ଯେମିତିକି ଏସବୁ ପରିସ୍ଥିତିକୁ ସାମ୍ନା କରିପାରିବ। ଆଉ ଯଦି ବି କେବେ ଏମିତି ନରରାକ୍ଷସ ହାବୁଡ଼ରେ ପଡ଼ିବ, ତାହେଲେ ତାର ହିସାବଟା ଯେମିତି ସେଇଠି କରିକି ଆସିପାରିବ।
अयि गिरिनन्दिनि नन्दितमेदिनि विश्वविनोदिनि नन्दिनुते गिरिवरविन्द्य शिरो।